ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି। ମୁଁ ଆସିଥିଲି ନୟାଗଡ଼ ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦର୍ଶନ କରନ୍ତୁ ମୋ ସହିତ। ଆମେ ଦିନ 12ଟାରେ ଆସିଥିଲୁ, ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ ମାଆଙ୍କୁ। କେହି ବି ମନ୍ଦିରରେ ନଥିଲେ, ପୁରା ଫାଙ୍କରେ ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ଫୁଲ୍ ଭିଡ଼ିଓ ପକାଇ ଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଆପଣମାନେ କାଲି ଲାଇଭ୍ରେ ଯେଉଁ ଯେଉଁ କୋଶ୍ଚିନ୍ ମୋତେ ପଚାରିଥିଲେ, ମୁଁ ତାର ବହୁତ ସୁନ୍ଦର ବ୍ଲଗ୍ଟେ ନେଇକି ଆସିଛି। ରିଲେଟେଡ୍ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଆପଣମାନେ ପ୍ଲିଜ୍ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ବହୁତ ବଢ଼ିଆ ଭାବରେ ଦେଇଛି। ଆଉ ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ ଏ ଭିଡ଼ିଓ ଦେଖିକି ଆପଣମାନେ ପଚାରନ୍ତୁ। ଆଶା କରୁଛି ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଲଙ୍ଗ୍ ଭିଡ଼ିଓ ବି ଭଲ ଲାଗିଥିବ। ଆମେ ତ ଏବେ ଆସିକି ଘରେ ସମସ୍ତେ ପହଞ୍ଚିଗଲୁଣି। ବହୁତ ହାଲିଆ ଲାଗୁଛି। କେତେ ଗରମ ହେଉଛି ସାଙ୍ଗମାନେ କହିଲେ, ନୟାଗଡ଼ରେ ପ୍ରବଳ ଗରମ ହେଉଛି। ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଫୁଲ୍ ଭିଡ଼ିଓ ଦେଖିବାକୁ ବି ଜମାରୁ ଭୁଲିବେନି। ଲିଙ୍କ୍।